ଜିଲ୍ଲାପାଳଙ୍କର ଅଫିସରୁ ମୂଲ ହେଲା ୩୨ତମ ସଡ଼କ ସୁରକ୍ଷା ସପ୍ତାହ। ମୂଲ ହେଲା ସଡ଼କ ସୁରକ୍ଷା ସପ୍ତାହ। 18 ତାରିଖ ଠାନୁ ଆରମ୍ଭ ହେଇଥିବା ସଡ଼କ ସୁରକ୍ଷା ସପ୍ତାହ ଆଏବା 24 ତାରିଖ ତକ୍ ଚାଲବା। ପୁରା ଜିଲ୍ଲାରେ ସଚେତନତା ସୃଷ୍ଟି କରବାର୍ ଲାଗି ସଚେତନତା ରଥକେ ଉପସ୍ଥିତ ଅତିଥିମାନେ ପତାକା ଦେଖେଇ କରି ଶୁଭାରମ୍ଭ କରିଥିଲେ। ଇ ଅବସରରେ ସମ୍ବଲପୁରର ଜିଲ୍ଲାପାଳ ଶୁଭମ ସକ୍ସେନା, SP ବି ଗଙ୍ଗାଧର, PDDRDA Sukanta Tripathi, DFO doctor Sanjit Kumar, RDO Trilochan Patra, ପଶ୍ଚିମ ଓଡ଼ିଶା ଟ୍ରାଫିକ୍ ସଚେତନତା ସଂଯୋଜକ ପଦ୍ମଲୋଚନ ଭୂସାଗର, ଅଗ୍ନିଶମ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସଚେତନତା ଲାଗି ଗୁଟେ ମୋଟରସାଇକେଲର ଶୋଭାଯାତ୍ରା ଭିଲ୍ ଆୟୋଜନ କରାଯାଇଥିଲା। ତାର ସଙ୍ଗେ ସଡ଼କ ସୁରକ୍ଷା ପାଳନ ଅବସରରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରେ ଶପଥ ପାଠର କାର୍ଯ୍ୟକ୍ରମ ଭିଲ୍ ଅନୁଷ୍ଠିତ ହେଇଥିଲା।
SP, police department, excise department, ତା ସାଥେ ବିଭିନ୍ନ ଅଲଗା ଡିପାର୍ଟମେଣ୍ଟ ସମସ୍ତଙ୍କ କୋଅର୍ଡିନେସନରେ ଆମେ ଏଇ ୱିକ୍କୁ ସଫଳ କରିବା ପାଇଁ ଆମେ ପ୍ରସ୍ତୁତି କରିଛି। ୟା ଭିତରେ ଡ୍ରଙ୍କନ୍ ଡ୍ରାଇଭିଂକୁ କେମିତି ରିଡ୍ୟୁସ୍ କରାଯାଇପାରିବ, କେମିତି ରୋଡ଼ ସେଫ୍ଟି ପାଇଁ ଯେତେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି ତାକୁ କେମିତି ତାର ବାବଦରେ ଲୋକମାନଙ୍କୁ IIC campaigning ଜରିଆରେ ଜଣାଯିବ, ଏଇସବୁ ଯୋଜନା ରହିଛି। ବି ଆମେ ପ୍ରାୟୋଜନ ରହୁଛି କି ଯେ ରୋଡ଼ ସେଫ୍ଟିକୁ ଯେଉଁମାନେ ମାନିବେନି ସେମାନେ ଉପରେ ଏନଫୋର୍ସମେଣ୍ଟର ବି ଆମର ପ୍ରାବଧାନ ଅଛି। ଧନ୍ୟବାଦ।
ଆମର ଆଜି ତ ଇନାଗୁରେସନ୍ ହେଲା। ଆମେ ଓଥ୍ ଟେକିଂ ଗୋଟେ ଅଛି, ଗୋଟେ ଆମର ସିଗ୍ନେଚର କ୍ୟାମ୍ପେନ୍ ରଖୁଛୁ ଯେ କେମିତି ଗାଡ଼ି ଚଲେଇବା କଥା, ଗାଡ଼ି ନିୟମ ମାନିବା କଥା, ହେଲମେଟ୍ ପିନ୍ଧିବା କଥା, ଏଇ ବିଷୟରେ ସଚେତନ ହେବେ। ତାକୁ ଦସ୍ତଖତ ଆମର ସମସ୍ତଙ୍କର କରିବୁ, ସେମାନଙ୍କ ନୀତି ନିୟମ ମାନି ଚଳିବେ। ତାପରେ ଆମେ ଆଉ ଗୋଟେ ରଖୁଛୁ, ସାଇକ୍ଲୋଥନ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରିବୁ, ଯେଉଁଟା ସାଇକେଲ ରେସିଂ ହେବ। ତାପରେ ୱାକଥନ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରିବୁ।
ଜାତୀୟ ସ୍ତରରେ ୩୨ତମ ସଡ଼କ ସୁରକ୍ଷା ଦିବସ ପାଳନ କରିବାକୁ ଯାଉଛି, ଯେନ୍ଟାକି ଆମ ସଚେତନ ରଥ ବାହାରିଲା, ଜିଲ୍ଲାପାଳ ଉଦ୍ଘାଟନ କଲେ, ମାନ୍ୟବର SP ମହୋଦୟ ବି ଥିଲେ, PD ଥିଲେ, DFO ଥିଲେ, ଯେନ୍ଟାକି ଲୋକମାନେ ସଚେତନ ହେବେ। ସହରାଞ୍ଚଳରେ ସେ ରଥ ପୁରା ପ୍ରତ୍ୟେକ ଦିନ ବୁଲିବ, ଲୋକମାନଙ୍କୁ ଆୱାରନେସ୍ କରିବ। ସ୍କୁଲ କଲେଜରେ ଆମର ଡିବେଟ୍ ପ୍ରତିଯୋଗିତା, ସଡ଼କ ସୁରକ୍ଷା ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ ମାନେ ରଖିଛୁ। ସେମାନେ ସଚେତନ ହେଇପାରିବେ, ଲୋକମାନଙ୍କୁ ସଚେତନ କରାବେ ଏବଂ କିପରି ଜନସାଧାରଣ ସଚେତନତା ଉପରେ ଆମେ ଦୁର୍ଘଟଣା ମୁକ୍ତ ବାର୍ତ୍ତା ପହଞ୍ଚି ପାରିବୁ।